ହାଇ ସାଙ୍ଗମାନେ, welcome to my mini vlog. ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଥଣ୍ଡା ହେଉଛି, ତ ମୋତେ ବି ବହୁତ ଜୋର ଥଣ୍ଡା ହେଇଯାଇଛି, ଶୀତ ବି ବହୁତ ହେଉଛି। ତ ସକାଳୁ ସକାଳୁ କେତେ ସାରା କାମ ସରିଲାଣି। ତ ଆଜି ମାଛ ଖାଇବାକୁ ଇଚ୍ଛା ହେଲା। ତ ଆଜି ବୁଧବାର ଅଛି ଯେହେତୁ, ତ ଭାଇ ଗଲେ ମାର୍କେଟକୁ, ମାଛ ନେଇକରି ଆସିଲେ। ତ ମୋ ଦିଦି ତାକୁ ମାଛ ତରକାରୀ ବନେଇବେ। ତ ମୋତେ ତ ଆସେନି, ତ ଦେଖିବା ମୋ ଦିଦି କେମିତି ମାଛ ତରକାରୀ କରୁଛନ୍ତି, ଦେଖିବି ଆଉ ତାପରେ ଆପଣମାନଙ୍କୁ କହିବି ମାଛ ତରକାରୀଟି କେମିତି ହେଇଥିଲା ମୋର। ରହୁଛି।
ନେବ ଆଜି କଷା ନେବ ପାଣି ଆଉ ହଁ ଟାଙ୍କି ଖୋଲିଦେଲେ ତ ଉଠନ୍ତା।
କାଲି ସକାଳେ। କେତେଟା ବାଜିଲାଣି? ତରକାରୀ ଏଇଠି ହବ ନା? ମସଲା ବଟା ହଉନି, ଚୁଲି ନୁକି ଭାତ ବସେଇଦେବି। ଭାତ ବସେଇଦେବି, ମସଲା ଫସଲା ବସେଇବି।
ତମ ଗ୍ଲାସ ଆଣି ଥୋଇ ଦେଇଗଲ। ସେଠି ଚୁଲି ପାଖେ କାହିଁ ଠିଆ ହେଇଛୁ? ସାଡ଼କୁ ଯାଉନୁ। ସେ
ଦେଲି।
ଗୁଆଭା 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 ମାନେ କଣ?
ଦେଲି।
ହେଇଗଲା, ପ୍ରସ୍ତୁତ ହେଇଗଲା। ର ଧାନ ଯୋଉଠି ଗଜରା ହେଲା, କିଛି ଦେଖାଗଲାନି। ହାଇ ଗାଇସ୍, କଢ଼େଇରେ
ଗୁଣ୍ଡଟା ଆଇଛି ଭଲ ମାନେ।
ତାକୁ ଟିକେ ଖରିକା ମାରିଦିଅ।
ଗୋଳଉନୁ, ଭାଙ୍ଗିଯିବ।
ତାଟିଆ ରଖ।